କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲା ସିଜିମାଳି ଖଣି ଖନନ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ରାଲିରେ କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଦାବି କରିଛନ୍ତି। ଦାବିପତ୍ର କାଶୀପୁର ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିକଟକୁ ପଠାଇଛନ୍ତି। ଏହି ସମାବେଶରେ କାଶୀପୁର ବ୍ଲକ ହେଲିଫିଲ୍ଡଠାରୁ କାଶୀପୁର ତହସିଲଦାର ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ତହସିଲଦାର ଉପସ୍ଥିତ ନଥିବାରୁ ଅତିରିକ୍ତ ତହସିଲଦାରଙ୍କୁ କାଶୀପୁର ଥାନା ପରିସରରେ ରାୟଗଡ଼ା ଜିଲ୍ଲା ପୋଲିସ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଉପସ୍ଥିତିରେ, ଡିଏସ୍ପି ଶ୍ରୀ ସେନାପତିଙ୍କ ଉପସ୍ଥିତିରେ ଅଞ୍ଚଳର ଲୋକ ଦାବିପତ୍ର ଦେଇଥିଲେ। ଅତିଶୀଘ୍ର ସିଜିମାଳି ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲେ ଅଞ୍ଚଳର ବିକାଶ ଦିଗରେ ଉନ୍ନତି ଆସିବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ପୋଲିସ ମୁଖ୍ୟଙ୍କ ଉପସ୍ଥିତିରେ ସମସ୍ତ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ସହିତ ଦାୟିତ୍ୱ ନିର୍ବାହ କରିଥିଲେ। ଲୋକମାନେ କାଶୀପୁର ଏକତା ଜିନ୍ଦାବାଦ, ମୈତ୍ରୀ କମ୍ପାନୀ ଜିନ୍ଦାବାଦ, ଶ୍ରୀନିବାସ ରାଓ ଜିନ୍ଦାବାଦ ନାରା ଏବଂ ବାରମ୍ବାର ଦୋହରାଉଥିବାର ଦେଖିବାକୁ ମିଳିଥିଲା। ଏହି ସମାବେଶରେ କାଶୀପୁରର ଅଙ୍ଗଦ ନାୟକ, ବୁଲୁ ନାୟକ, ହୁତାସନ ନାୟକ, ଅନିଲ ଜୈନ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ରାୟଗଡ଼ା କାଶୀପୁରରୁ ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
କମ୍ପାନୀକୁ ସ୍ୱାଗତ ପାଇଁ। ଏଠି ବେଦାନ୍ତ କମ୍ପାନୀ ହେଲେ ଆମ ଲୋକ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତେ ଏଠି ଚାକିରି ପାଇବେ, ସମସ୍ତଙ୍କ ରୋଜଗାର ମିଳିବ। ଆଉ ଲୋକଙ୍କର ରାସ୍ତାଘାଟ ସମସ୍ୟା, ମେଡ଼ିକାଲ ସମସ୍ୟା, ଗମନାଗମନର ସମସ୍ୟା ଯାହା ଅଛି ସେ ସବୁ ଦୂର ହେବ ଏବଂ ଦାଦନ ସମସ୍ୟା ଦୂର ହେବ ବୋଲି ଆମେ ଆଶା ଆକାଂକ୍ଷା ରଖିକି ଆଜି ଆମେ କମ୍ପାନୀକୁ ସ୍ୱାଗତ ପାଇଁ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ ଆସିକି କମ୍ପାନୀକୁ ସମର୍ଥନ କରୁଛନ୍ତି। ସେଥିପାଇଁ ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ମଧ୍ୟ ଅନୁରୋଧ କରୁଛୁ, ସେ ଯେମିତିକି ଅଞ୍ଚଳର ସମସ୍ୟା ପ୍ରତି ସୁଦୃଷ୍ଟି ଦେଇ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ସେ ଅଗ୍ରସର ହେଇକି ଲୋକଙ୍କର ଯାହା ବି ଦାବି ଅଛି ଶାନ୍ତି ଶୃଙ୍ଖଳା ସହିତରେ ସେମାନଙ୍କ ସହିତ ବୁଝାମଣା ହେଇକି କମ୍ପାନୀ ଆଗକୁ ନିଅନ୍ତୁ ବୋଲି ଆମର ଆଶା ଏବଂ ଆକାଂକ୍ଷା।
ସଙ୍ଗେ ଆମର ଏରିଆରେ କମ୍ପାନୀ ହଉ।
ଲଗ ଲଗ ଲଗ, ଟିକେ ତଳକୁ ଆଣ, ଟିକେ ତଳକୁ ଆଣ, ବୁମ୍ଟା ତଳକୁ ଆଣ। ହଁ।
ଆମର ଏରିଆରେ
ରୋ ରୋ ରୋ, ପଚାରିଲେ କହିବ, ରୋ। ହଁ।
ଆଜ୍ଞା, ପରିଚୟ ଦେବେ।
ଆମ ଏରିଆର କମ୍ପାନୀ ହଉ, କାଶୀପୁର ବ୍ଲକର ସବୁ କମ୍ପାନୀ ଭଲ ମନ୍ଦ ବୁଝୁ, ସେତିକି ଆମକୁ ଦରକାର। କଲେଜ ଫଲେଜ ସବୁ କରୁ, ଲୋକର ଭଲ ମନ୍ଦ ବି ସବୁ ବୁଝୁ।
ଆମର
ଆଉ।